ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ଆମେ ପ୍ରସଙ୍ଗ ରଖିଛୁ ଯେ ପଳେଇଗଲା ତାମିଲି, ତାକୁ ଧର ଧର। ଆଉ ଏ ଯାତ୍ରା ବିଧାନସଭା ଭିତରେ ବିଜେଡି ଆରମ୍ଭ କରିଛି ଏବଂ ବିଜୁ ଜନତା ଦଳର ଯିଏ ନେତା ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ସେ ସିଧାସଳଖ ଭାବରେ ବିଧାନସଭାରେ କହିଛନ୍ତି, ଯଦି ତାମିଲି ବାବୁଙ୍କୁ ଧରିବାର ଅଛି ତେବେ ବର୍ତ୍ତମାନର ଭାରତୀୟ ଜନତା ପାର୍ଟି ସରକାର ପାଣ୍ଡିଆନକୁ ଧରୁ ଏବଂ ତାମିଲିକୁ ଧର ଧର ବୋଲି ବିଧାନସଭା ଭିତରେ ଚିତ୍କାର କରିଥିଲେ। ଏବଂ ଇଏ ସେଇ ତାମିଲିଙ୍କ କଥା କହୁଥିଲେ, ଯେଉଁ ତାମିଲି ବିଜୁ ଜନତା ଦଳ ସମୟରେ, ବିଜୁ ଜନତା ଦଳର ସରକାର ସମୟରେ ଲୋକମାନଙ୍କୁ ଲୁଟିବାକୁ ଚେଷ୍ଟା କରିଥିଲେ ବୋଲି ଆଜି ବିଜୁ ଜନତା ଦଳକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଏ ସେଇ ତାମିଲି ଯାହା ପାଇଁ ନବୀନ ବାବୁ ପରାଜୟକୁ ସାମ୍ନା କରିଥିଲେ। ଆମେ କହୁଛୁ ସେଇ ଚର୍ଚ୍ଚିତ ଚେହେରା ଭିକେ ପାଣ୍ଡିଆନଙ୍କ କଥା। ଯେତେବେଳେ ଭିକେ ପାଣ୍ଡିଆନଙ୍କ କଥା ଆସୁଛି, ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ଚୁପ୍ ବସିଛି। ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ସମୟରେ ସେ ଖୁବ୍ ଜୋରରେ ଚିତ୍କାର କରୁଥିଲା ଯେ ଭିକେ ପାଣ୍ଡିଆନ ଯିଏ ରହିଛନ୍ତି, ସେ ଟଙ୍କା ଖାଇଦେଉଛନ୍ତି ଏବଂ ରତ୍ନ ଭଣ୍ଡାରରୁ ରତ୍ନ ଚୋରି କରି ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା 17 ମାସ ସରକାର ପରେ ବି ଏଠି ମୋହନ ସରକାର ବର୍ତ୍ତମାନ ସୁଦ୍ଧା ରତ୍ନ ଭଣ୍ଡାରର ଗଣତି ମଣତି ରାଜ୍ୟବାସୀ ଏବଂ ଦେଶବାସୀଙ୍କ ସାମ୍ନାକୁ ଆଣିପାରିଲେ ନାହିଁ। ଇଏ ହେଉଛି ସରକାରଙ୍କର ପାରିବା ପଣିଆ, ମୋହନ ସରକାରର ପାରିବା ପଣିଆ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିଧାନସଭା ଭିତରେ ଯେଉଁ କଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ବିଜେଡି ବିଧାୟକ ଯିଏ ରହିଛନ୍ତି, ସେ ଯେଉଁ ପ୍ରସଙ୍ଗକୁ ଉଠାଇଛନ୍ତି, ତାକୁ ନିହାତି ଭାବରେ ଏଠି ଗମ୍ଭୀରର ସହିତ ଚିନ୍ତା କରିବାକୁ ପଡ଼ିବ। ଏବଂ ସେ ଯେଉଁ ପାଣ୍ଡିଆନ କଥା କହିଛନ୍ତି ଏବଂ ଯେଉଁ ତାମିଲିକୁ ଧର ଧର ବୋଲି ଯେଉଁ ଚିତ୍କାର କରିଛନ୍ତି, ସେ ଚିତ୍କାର ଭିତରେ କୋଉଠି ନା କୋଉଠି ଏଠି ସେ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ସେଠି ଭାରତୀୟ ଜନତା ପାର୍ଟି ଚିତ୍କାର କରୁଥିଲା ଯେ ପାଣ୍ଡିଆନ ରତ୍ନଭଣ୍ଡାର ଲୁଟିଛନ୍ତି, ପାଣ୍ଡିଆନ ଓଡ଼ିଶାକୁ ଲୁଟିଛନ୍ତି, ପାଣ୍ଡିଆନ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏ ଯେଉଁ 5T school କରିଛନ୍ତି, ସେ ମାଧ୍ୟମରେ ଲୁଟିଛନ୍ତି। ତେବେ ବର୍ତ୍ତମାନ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ରହିଲା, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ 17 ମାସ ପୂରିବାକୁ ବସିଲାଣି, ସେତେବେଳେ ଏଠି ଭାରତୀୟ ଜନତା ପାର୍ଟିର ସରକାର ମଧ୍ୟ ପାଣ୍ଡିଆନଙ୍କ ଉପରେ ଆକ୍ସନ ନେବାକୁ ଭୟ କରୁଛି। ଏବଂ ଏହା ପଛର କାରଣ କ'ଣ, ତାହା ମଧ୍ୟ ଜାଣିଲେ ଆପଣ ସ୍ତବ୍ଧ ହୋଇଯିବେ ଯେ ଗୋଟିଏ ପଟରେ ଏଠି ଯିଏ ରାଜନୈତିକ ସମୀକ୍ଷକ ମାନେ ରହିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଭିକେ ପାଣ୍ଡିଆନକୁ ବିଜୁ ଜନତା ଦଳକୁ ହରାଇବା ପାଇଁ ବିଜୁ ଜନତା ଦଳରେ ବା ନବୀନ ପଟ୍ଟନାୟକଙ୍କ ଦଳରେ ତାଙ୍କୁ ପ୍ଲାଣ୍ଟ କରାଇଥିଲା ବୋଲି ବର୍ତ୍ତମାନ ଏକ ରାଜନୈତିକ ସମୀକ୍ଷକଙ୍କ ମହଲରେ ଶୁଣିବାକୁ ମିଳୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପାଣ୍ଡିଆନ ଆସିଲେ ଏବଂ ଯେତେବେଳେ ପାଣ୍ଡିଆନ ଓଡ଼ିଶାରେ ନିଜର ଶାସନ ଆରମ୍ଭ କଲେ, ସେତେବେଳେ କିଛି ନହେଲେ ବି ଅଫିସର ମାନେ ଭୟଭୀତ ହେଇଥିଲେ ଏବଂ ଅଫିସର ମାନେ ଭୟରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ସରକାରରେ ଯେଉଁ ପୂର୍ବରୁ ମଧ୍ୟ ଚିତ୍ର ରହିଛି ଯେ କଟକ ଜିଲ୍ଲାପାଳ, ଯେତେବେଳେ ରାଜ୍ୟପାଳ ବସୁଛନ୍ତି, କଟକ ଜିଲ୍ଲାପାଳ ମଧ୍ୟ ନିଜ ଗୋଡ଼ ଉପରେ ଗୋଡ଼ ପକାଇ ବସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କେହି କେହି ସମ୍ମାନ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ବସିଛନ୍ତି, ମୁଖ୍ୟମନ୍ତ୍ରୀ ଛିଡ଼ା ହୋଇଛନ୍ତି, ଅନ୍ୟ କିଏ ଅଫିସର ବସିକି ରହିଛନ୍ତି। ଏଭଳି ଚିତ୍ର ବିଭିନ୍ନ ସମୟରେ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ରାଜା ସ୍ୱାଇଁ ବିଧାନସଭା ମଧ୍ୟରେ ତାମିଲକୁ ଧର ଧର ବୋଲି ଚିତ୍କାର କରିଥିଲେ, ସେତେବେଳେ ଏହାକୁ ଓଡ଼ିଶାବାସୀ ମଧ୍ୟ ସମର୍ଥନ ଦେଉଛନ୍ତି ଏବଂ ଓଡ଼ିଶାବାସୀ କୋଉଠି ନା କୋଉଠି ଧୀରେ ଧୀରେ ଆନ୍ଦୋଳନ କରିବା ଆରମ୍ଭ କଲେଣି ଯେ ଖୁବ୍ ଶୀଘ୍ର ପାଣ୍ଡିଆନକୁ ଭାରତୀୟ ଜନତା ପାର୍ଟି ସରକାର ବାନ୍ଧୁ। ଯେଉଁ ପାଣ୍ଡିଆନକୁ ନେଇକି ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା ଏବଂ ନିର୍ବାଚନ ସମୟରେ ଯେଉଁ ପାଣ୍ଡିଆନ ପ୍ରସଙ୍ଗକୁ ନେଇ ଆଜି ନିର୍ବାଚିତ ହୋଇଛି ଭାରତୀୟ ଜନତା ପାର୍ଟି, ସେ ପାଣ୍ଡିଆନ ଏବେ ସୁଦ୍ଧା ଗଲେ କୁଆଡ଼େ? ତାଙ୍କ ପ୍ରତି କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ଏବଂ କ'ଣ ପାଇଁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନି? କ'ଣ ପାଇଁ ତାଙ୍କ ଉପରେ କୌଣସି ତଦନ୍ତ କରାଯାଉନି? କେତେ ରତ୍ନଭଣ୍ଡାରରେ କେତେ ରତ୍ନ ରହିଥିଲା, କେତେ ସୁନା ରହିଥିଲା, କେତେ ହୀରା ରହିଥିଲା, ତାର ଗଣତି ମଣତି ଏବେ ସୁଦ୍ଧା କୁଆଡେ ଗଲା? ଇଏ ମଧ୍ୟ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ରହୁଛି ସରକାରଙ୍କ ବିପକ୍ଷରେ, ଯୋଉଠି ସରକାର ଏସବୁ ଘଟଣାକୁ ବିରୋଧୀର ସମୟରୁ ପ୍ରସଙ୍ଗ କରି ରଖିଥିଲେ ଏବଂ ଆମେ ସରକାରକୁ ଆସିଲେ ରତ୍ନଭଣ୍ଡାରର ଗଣତି ମଣତି ହେବ, ଚାରିଦ୍ୱାର, ଶ୍ରୀମନ୍ଦିରର ଚାରିଦ୍ୱାରକୁ ଖୋଲି ଦିଆଯିବ ଏବଂ ଚାରିଦ୍ୱାରକୁ ଆପଣ ମଧ୍ୟ ଖୋଲି ଦିଆଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏଠି ଯୋଉ ତାମିଲକୁ ନେଇ ବା ଯୋଉ ପାଣ୍ଡିଆନକୁ ନେଇ ପୁରା ସମ୍ପୂର୍ଣ୍ଣ 2024 ରାଜନୀତିରେ ଯୋଉ ଖେଳ ଖେଳାଗଲା ଏବଂ ଭାରତୀୟ ଜନତା ପାର୍ଟି ଏଠି ସରକାରକୁ ଆସିଲା ଏବଂ ଯୋଉ ତାମିଲି ପାଣ୍ଡିଆନ ବାବୁ, ଭିକେ ପାଣ୍ଡିଆନ, ଯାହାକୁ ଟାର୍ଗେଟ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଖୁବ ବିରୋଧ ମଧ୍ୟ କରିଥିଲା ପାଣ୍ଡିଆନ। ପାଣ୍ଡିଆନ ସେ ସମୟରେ ହେଲିକପ୍ଟର ବ୍ୟବହାର କରୁଥିଲେ, ବିଭିନ୍ନ ସ୍ଥାନରେ ସଭା ସମିତି କରିଥିଲେ, ବିଭିନ୍ନ ଜାଗାରେ ମଧ୍ୟ, ବିଭିନ୍ନ ସ୍ଥାନରେ ମଧ୍ୟ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ପାଣ୍ଡିଆନଙ୍କ ପାଇଁ ସ୍ୱତନ୍ତ୍ର ପିଏସ୍ଓ ମଧ୍ୟ ଲଗାଯାଇଥିଲା। କିନ୍ତୁ ଏ ବାବଦରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ବର୍ତ୍ତମାନର ସରକାର ଏ ବାବଦରେ କିଛି ପ୍ରଶ୍ନ କଲେଣି। ଯେତେବେଳେ ଏଠି ରାଜା ସ୍ୱାଇଁ ସାମ୍ନାକୁ ଆସୁଛନ୍ତି ଏବଂ ବିରୋଧ କରୁଛନ୍ତି, ସେତେବେଳେ ଏଠି ସରକାର ଶୋଇପଡୁଛନ୍ତି। ଏବଂ ରାଜା ସ୍ୱାଇଁ ଖୁଲମ ଖୁଲା କହିଛନ୍ତି, ଯେତେବେଳେ ପାଣ୍ଡିଆନଙ୍କ ବିରୋଧରେ ଆକ୍ସନ ଗ୍ରହଣ କରିବା ପାଇଁ, ସେତେବେଳେ କିନ୍ତୁ ଏଠି ସରକାର ଚୁପ୍ ବସିଛନ୍ତି। ଯେମିତି ଗୋଟିଏ ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲା, ସେତେବେଳେ ପାଣ୍ଡିଆନକୁ ନେଇ ଖୁବ୍ ବିରୋଧ କରୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଶାସନ କଳ ଚଲାଉଛନ୍ତି ଏବଂ ତାଙ୍କ ହାତରେ ଶାସନ ରହିଛି, ସେତେବେଳେ ସେ ପାଣ୍ଡିଆନଙ୍କ ପ୍ରତି ଆକ୍ସନ ଗ୍ରହଣ କରିବା ପରିବର୍ତ୍ତେ ଏଠି ଚୁପ୍ ହୋଇ ବସିଛନ୍ତି, ଯେଉଁଥିରୁ ଭାରତୀୟ ଜନତା ପାର୍ଟିର ଫଣ୍ଡା ଜଣାପଡୁଛି, ଯାହା ଲୋକମାନେ ମଧ୍ୟ କହିବା ଆରମ୍ଭ କଲେଣି ଯେ ତୁ ତ ମୁତୁରି, ମୁଁ ତ ମୁତୁରି, ହେଂସ କାଇ ପାଇଁ ଧୋଇବା, ଆଉ ସାଙ୍ଗ ହେଇକି କୋଳାକୋଳି ହୋଇ ଶୋଇବା। ତେବେ ସେଇଭଳି ଭାବରେ ଏଠି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରକୁ ଆସିଲା, ସେତେବେଳେ ପାଣ୍ଡିଆନଙ୍କ ଘଟଣାକୁ ସାମ୍ନାକୁ ଆଣିବାକୁ ଥିଲା ଏବଂ ପାଣ୍ଡିଆନଙ୍କ ଉପରେ ପାଣ୍ଡିଆନଙ୍କ ଖର୍ଚ୍ଚକୁ ନେଇ ଯୋଉ ପ୍ରଶ୍ନ ଉଠିଥିଲା, ସେ ପ୍ରଶ୍ନ ଉପରେ ତଦନ୍ତ କରିବାର ଥିଲା ଏବଂ ପାଣ୍ଡିଆନଙ୍କ ଘଟଣା ମଧ୍ୟ ସାମ୍ନାକୁ ଆଣିବାର ଥିଲା। କିନ୍ତୁ ପାଣ୍ଡିଆନଙ୍କ ଦୁର୍ନୀତି ସାମ୍ନାକୁ ଆଣିବା ପରିବର୍ତ୍ତେ ଏଠି ପାଣ୍ଡିଆନଙ୍କୁ ଲୁଚାଇ ରଖାଯାଇଛି ଏବଂ ପାଣ୍ଡିଆନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟିର ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା, ଭାରତୀୟ ଜନତା ପାର୍ଟିର ସରକାର କେବେ ତାମିଲକୁ ଧରିବାରେ ସକ୍ଷମ ହେଉଛି। ତେବେ ଆଜିର ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲୁ, ନମସ୍କାର।